ଭାଇ ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ମୁଁ ଆସି ପହଞ୍ଚିଛି ବର୍ତ୍ତମାନ ସହିଦନଗରରେ। ସହିଦନଗରରେ ଯିବା, ଖାଅ ଗଲି ଗୋଟେ ଅଛି ସହିଦନଗର ଭିତରେ, RD କଲେଜର ଅପୋଜିଟ୍ରେ ଗୋଟେ ଖାଅ ଗଲି। ସେଠି ଦେଖିବା କ'ଣ କ'ଣ ଖାଇବା ମିଳୁଛି। ଆଜି ନୂଆ ଖାଇବା ପଟାଟୋରେ ତିଆରି ଷ୍ଟିକ୍, ପଟାଟୋ ଷ୍ଟିକ୍ ଦେଖିବା, ଗୋଟେ ଟେଷ୍ଟ କରିବା। ଆଉ ଆପଣଙ୍କୁ ବି ଦେଖେଇବି କେମିତି ସେ ତିଆରି କରୁଛି ଆଉ କେତେ ରେଟ୍ ନେଉଛି। ଚାଲନ୍ତୁ ଯିବା। ହାଏ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ମୁଁ ଆସି ଅଛି ସହିଦନଗରର ଖାଅ ଗଲି ଟାଇପ୍ର ଗୋଟେ ଅଛି ଜାଗା, ସେ ଜାଗାରେ ଅଛି। ଆଉ ଦେଖିବା କ'ଣ ଗୋଟେ ଖାଇବା। ଏଠି କ'ଣ ଲେଖା ହେଇଛି, କାର୍ତ୍ତିକ ମାସ ତ ଚାଲିଛି, ସବୁ ଅଛି। ବଜରଙ୍ଗୀ ମୋମୋ, ବଜରଙ୍ଗୀ ମୋମୋ। ତାପରେ ଏଠି ଗୋଟେ କ'ଣ ଛାଣି ପକାଉଛି ସେ। ଏଟା ଭାଇ କ'ଣ ମୋମୋ ଫ୍ରାଏ କରୁଛ? ମୋମୋ ଫ୍ରାଏ ହେଉଛି। ସେଟା କ'ଣ ଆଳୁରେ ତିଆରି ହେଉଛି। ଏଇଟା କ'ଣ? ଏଟା କ'ଣ ଦୋକାନ ନାଁ ହେଉଛି? ମାତା ଦି ଓନ୍ଲି ଭେଜ୍, ଓନ୍ଲି ଭେଜ୍।
ଇଏ ଦେଲା।
ମେନୁ ଅଛି ଭାଇ କେଉଁଠି?
ପକେଇଲ କାରର ଯେତିକି ରହେ ଆଉ।
ଏଟା ଆଳୁ ପଟାଟୋ। ଏଟା କେତେ ପିସ୍? ଗୋଟେ।
ଭାଇନା ପାର୍ସଲ।
ସରିଗଲାଣି ସବୁ, ଲେଟ୍ରେ ମୁଁ ଆସିଲି। ସରିଗଲାଣି, ୟାଙ୍କର ଫ୍ରାଏ ହେଉଛି। କ'ଣ ଭାଇ, ସୁରମା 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 ସେପଟରେ ଚାଟ୍। ପୁରା ଗହଳି ସବୁ ଦୋକାନରେ, ଠିଆ ହେବାକୁ ପଡ଼ିବ 15 ମିନିଟ୍। କ'ଣ ଲେଟ୍ ହେବ? ଅଛି କ'ଣ କ'ଣ?
କେତେ ହେଉଛି ଦୁଇଟା?
ବାହାରିଲାଣି ଆଉ।
80 ଟଙ୍କା ପେ କରିଦେଲି।
ଏଟା ବାହାରିଲା ଖାଇବା ପାଇଁ। ମସଲା ଆମର ହେଲା ସ୍ପ୍ରିଙ୍କଲର। ଗୋଟେ ପିସ୍ 40। ଆଉ ଗୋଟେ ପକାଅ, ଆଉ ପକେଇବଟି?
ମତେ ଦେଇଦେଲନି।
ସ୍ପ୍ରିଙ୍କଲର ନା କ'ଣ? କ'ଣ ମାରୁଛ? ନାଇଁ ହଁ, ସ୍ପ୍ରିଙ୍କଲର ମାରିଥାଉ ନା ଚାଟ ମସଲା।
ତାକୁ ଦେନା ମତେ।
ହଁ, ଏଟା ଅରିଜିନାଲ ଜିନିଷ।
ମତେ ଇଏ ଦେ। ହଁ, କେତେଟା ଦେବୁ?
ତା ସହିତ ଫ୍ରି ନା କ'ଣ?
ପନିର କଟଲେଟ୍ ତ।
ପଟାଟୋ ଦେଇଦେବୁ ନା ପନିର କଟଲେଟ୍?
ଆଳୁକୁ ଛାଣିଦେଲା ପରେ ଖାଇବେନି ଲୋକ କ'ଣ? ଭଲ ସିଷ୍ଟମ୍, ଯିଏ ସେମିତି କରିକି ଦେଇପାରିଲା ଆଉ କ'ଣ।
କେମିତି ଦିଅନ୍ତୁ ତା ଦେହରେ?
ମୋର ଦୁଇଟା
ନାଇଁ, ଖାଇବା ଦେଇଦିଅ।
ବଢ଼ିଆ ବନଉଛି ପୁଅ କିନ୍ତୁ। ଗୋଟେ ମେସିନରେ କାଟି ଦେଇକି ଗୋଟେ ଗୋଟେ ଆଳୁ ବାଛିକି ଆଣୁଥିବ ନାଇଁ?
ତ ବଡ଼ ଆଳୁ ଦରକାର ମସଲା।
ଆହୁରି ବଡ଼ ବଡ଼ ଦେଲା ନାଇଁ? ୟା ନାଁ କ'ଣ? Potato stick. ଗୋଟେ ଗୋଟେ କେତେ? 40? 40 ଟଙ୍କା ଗୋଟାକ। ଏଠି ଗୋଟେ ଆଳୁ, ଗୋଟେ ଆଳୁକୁ 40 ଟଙ୍କା। ଏ ଡିଜାଇନଟା ନୂଆ ହେଲାଣି ତ, ସେଥିପାଇଁ ଟିକେ ମାର୍କେଟ ନେଇଛି ଆଉ। ସେ ଡିଜାଇନଟା ନୂଆ ତ, ସେଥିପାଇଁ ମାର୍କେଟ ନେଇଛି ଆଉ। ଆଳୁ କିଲୋ ନା 3 କିଲୋ ଆଳୁର ପଇସା ହେଇଯିବ ଏକାଥରେ ଆଉ। ପୁରା ଖିଆ ହେବ। ଆସିଗଲା ଆମର ପଟାଟୋ ଷ୍ଟିକ୍। ଆପଣମାନେ ଆସନ୍ତୁ, ଏଠି ପଟାଟୋ ଷ୍ଟିକ୍ ଖାଆନ୍ତୁ। ଆମମାନେ ବି ଆଣିଲୁ, ଖାଇବୁ, ବହୁତ ଟେଷ୍ଟ। ସହିଦନଗରରେ ବହୁତ ପ୍ରକାର ଜିନିଷ ମିଳୁଛି ଆପଣଙ୍କୁ। ଏ ଜାଗାକୁ ମୁଁ ସବୁବେଳେ ଆସେ, ଗୋଟେ ଗୋଟେ ଭେରାଇଟି ଆପଣଙ୍କୁ ଖାଏ ଆଉ ଆପଣମାନଙ୍କୁ ବି ଦେଖାଏ। ଖୁଆଇ ତ ପାରୁନି, ଦେଖାଉଛି ଆଉ। ଠିକ୍ ଅଛି, ରହିଲି, ନମସ୍ତେ, ଗୁଡ଼୍ ନାଇଟ୍।